ରାଷ୍ଟ୍ରାୟତ୍ତ ସାଧାରଣ ବୀମା ସଂସ୍ଥାର ସୁଦୃଢ଼ୀକରଣ ଆବଶ୍ୟକ। କଟକ ବକ୍ସି ବଜାର YMCA ଠାରେ ପେନ୍ସନଭୋଗୀ ବୀମା କର୍ମଚାରୀମାନଙ୍କର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ବୀମା ନିୟନ୍ତ୍ରକ ପ୍ରାଧିକରଣ ମହତ୍ୱାକାଂକ୍ଷୀ ଯୋଜନା 2047 ସୁଦ୍ଧା ସମସ୍ତଙ୍କୁ ବୀମାଭୁକ୍ତ କାର୍ଯ୍ୟ କରିବାକୁ ହେଲେ ରାଷ୍ଟ୍ରାୟତ୍ତ ସାଧାରଣ ବୀମା କମ୍ପାନୀମାନଙ୍କର ସୁଦୃଢ଼ୀକରଣ ଜରୁରୀ। ବୀମା କମ୍ପାନୀଗୁଡ଼ିକୁ ଏକତ୍ର କରି ଏକକ ନିଗମ ଗଠନ କରିବା ସହିତ ଏହାର କାର୍ଯ୍ୟ ପରିସରକୁ ଗ୍ରାମାଞ୍ଚଳକୁ ବର୍ଦ୍ଧିତ କଲେ ସରକାରଙ୍କ ଯୋଜନା ସଫଳ ହେବ ବୋଲି ସଭାରେ ବକ୍ତାମାନେ ପ୍ରକାଶ କରିଥିଲେ। ବ୍ୟାଙ୍କ ଓ ଜୀବନ ବୀମା କ୍ଷେତ୍ରରେ ପାରିବାରିକ ପେନ୍ସନ 30 ପ୍ରତିଶତକୁ ବୃଦ୍ଧି ହେଉଥିବା ବେଳେ ସାଧାରଣ ବୀମା ପେନ୍ସନର୍ସମାନଙ୍କୁ ସେହି ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଥିବାରୁ ସଭାରେ ବକ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ M.A.A. Beg, Ramesh Sahu, Janaki Ballabh Mohapatra, Biswanath Mallick, Pradeep Das, Ashok Bihari Mohapatra, Gobinda Chandra Mohapatra, Yashoda Nandan Das ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ବିଜୟ ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ରବୀନ୍ଦ୍ରନାଥ ସିଂ ଆୟ ଓ ବ୍ୟୟ ହିସାବ ଉପସ୍ଥାପିତ କରିଥିଲେ।
General Insurance Pensioners Association Eastern Zone Odisha ଶାଖାର ସାଧାରଣ ସମ୍ପାଦକ।
କ'ଣ କହିବେ ଆପଣଙ୍କର କାର୍ଯ୍ୟକ୍ରମ ବିଷୟରେ?
1995 ମସିହା ଠାରୁ ସାଧାରଣ ବୀମା ଶିଳ୍ପରେ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହୋଇଛି। ଆଜକୁ 28 ବର୍ଷ ହେଇଗଲା। ୟା ମଧ୍ୟରେ କର୍ମରତ କର୍ମଚାରୀଙ୍କର ଦରମା ବୃଦ୍ଧି ପାଞ୍ଚ ଥର ହୋଇସାରିଲାଣି, କିନ୍ତୁ ପେନ୍ସନ୍ର ଯେଉଁ ମୂଳ ପେନ୍ସନ୍, ପେନ୍ସନ୍ମାନଙ୍କର ଯେଉଁ ମୂଳ ପେନ୍ସନ୍, ସେ ଏପର୍ଯ୍ୟନ୍ତ ଥରେ ବି ବର୍ଦ୍ଧିତ କରାଯାଇ ନାହିଁ କିମ୍ବା ସଂଶୋଧନ କରାଯାଇ ନାହିଁ। ତା ଛଡ଼ା ସାଧାରଣ ବ୍ୟାଙ୍କ ଶିଳ୍ପ ଏବଂ ଜୀବନ ବୀମା ଶିଳ୍ପରେ ସରକାର ପାରିବାରିକ ପେନ୍ସନ୍କୁ 30% ଆ ମଧ୍ୟରେ ବୃଦ୍ଧି କରିଛନ୍ତି, କିନ୍ତୁ ସାଧାରଣ ଶିଳ୍ପ, ସାଧାରଣ ବୀମା ଶିଳ୍ପର ବୀମା କ୍ଲେମ୍ରେ ବହୁତ ଉନ୍ନତି ଦରକାର। ତେଣୁ ତାର ବି ଦାବି ରହିଛି ଏବଂ ମୁଖ୍ୟ ଦାବି ମଧ୍ୟରେ
ପାରିବାରିକ ପେନ୍ସନ୍।
ଆମେ ଚାହୁଁଛୁ ଯେ ଚାରିଟି କମ୍ପାନୀକୁ, ସାଧାରଣ ବୀମା ଶିଳ୍ପରେ ଯେଉଁ ଚାରିଟି ରାଷ୍ଟ୍ରାୟତ୍ତ କମ୍ପାନୀ ଅଛି, ଯାହାକି New India, National Insurance, United India, Oriental Insurance, ଚାରି କମ୍ପାନୀକୁ ଏକତ୍ର କରି ଏକକ ବୀମା ସଂସ୍ଥା ଗଠନ କରାଯାଉ। ତା ଦ୍ୱାରା
ସାଧାରଣ ବୀମା ଅବସରପ୍ରାପ୍ତ କର୍ମଚାରୀ ସଂଗଠନର ସଭାପତି। ମୋ ଡାହାଣ ପଟେ ହେଉଛନ୍ତି ଶ୍ରୀ ବିଜୟ କୁମାର ସାହୁ, ସେ ହେଲେ ସାଧାରଣ ସମ୍ପାଦକ। ଏଇ ଆମର ବାର୍ଷିକ ଅଧିବେଶନରେ ଆମର ଚିଫ୍ ଗେଷ୍ଟ ହିସାବରେ ଆମର ସେକ୍ରେଟାରୀ ଜେନେରାଲ ଫେଡେରେସନର ଶ୍ରୀ ଉଦୟନ ବାନାର୍ଜୀ ବମ୍ବେରୁ ଆସିଛନ୍ତି। ଆମର ମାତ୍ର ଏକମାତ୍ର ବହୁତ ଗୁଡ଼ାଏ ଡିମାଣ୍ଡ ମଧ୍ୟରେ ପ୍ରଥମ ଡିମାଣ୍ଡ ହେଲା ଆମର ଯେଉଁ ଫ୍ୟାମିଲି ପେନ୍ସନ୍ ମାତ୍ର 15% ଦିଆହେଉଛି, 30% ଆମେ 30% ଯେଉଁ ଆପଣଙ୍କର ଫ୍ୟାମିଲି ପେନ୍ସନ୍, ସେଇଟା କେନ୍ଦ୍ର ସରକାରଙ୍କ କର୍ମଚାରୀ, ରାଜ୍ୟ ସରକାରଙ୍କ କର୍ମଚାରୀ, Reserve Bank of India, bank ସମୂହ ଏବଂ ଗତ ସେପ୍ଟେମ୍ବର ମାସରେ LIC family ପେନ୍ସନ୍କୁ ଦିଆଯାଇଛି। ଯେ ଯେମିତି ଆମେ ବି କେନ୍ଦ୍ର ସରକାରଙ୍କର କର୍ମଚାରୀ ଥିଲୁ, ଯେମିତିଆ କେନ୍ଦ୍ର ସରକାର, ରାଜ୍ୟ ସରକାର, ସାଧାରଣ ଯେଉଁ ରିଜର୍ଭ ବ୍ୟାଙ୍କ, ବ୍ୟାଙ୍କ ସମୂହ ଏବଂ LICକୁ ଯେମିତିଆ ଦେଇଛନ୍ତି, ଆମକୁ ତୁରନ୍ତ 15%ରୁ ଇନକ୍ରିଜ୍ କରି 30%ର ଦିଅନ୍ତି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ମନା କରିନାହାନ୍ତି, କିନ୍ତୁ ସମୟ ଗଡ଼େଇକି ଚାଲିଛନ୍ତି। ତେଣୁ ଆମେ ୟାକୁ ଦାବି କରୁଛୁ ଯେତେ ଶୀଘ୍ର ଆମର ଦାବି ପୂରଣ।
କେଉଁଠି କେଉଁଠି ଆଉ କେଉଁଠି ତା ପାଇଁ କ'ଣ କରିବେ ଯଦି ସେମିତି?
ୟା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ଆମର ଯେଉଁ ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍ ଅଛି, ଫେଡେରେସନ୍, ସେମାନେ ଦିଲ୍ଲୀ, ବମ୍ବେ ବିଭିନ୍ନ ପ୍ରକାର ଯେଉଁ ଅଛି ଏଜିଟେସନ୍, ଧାରଣା ଦେଉଛନ୍ତି। ଗତ 23 ମାର୍ଚ୍ଚରେ ଯନ୍ତର ମନ୍ତରରେ ପାର୍ଲାମେଣ୍ଟ ଚାଲୁଥିଲା ବେଳେ ଆମେ ବି ମଧ୍ୟ 400 ଫ୍ୟାମିଲି ପେନ୍ସନର ଯାଇକି ସେଠି ଧାରଣା ଦେଇଥିଲେ, ଏକମାତ୍ର ଦାବି। ତାପରେ ସରକାର ସେପ୍ଟେମ୍ବର ମାସରେ ଏଲ୍ଆଇସିର ଫ୍ୟାମିଲି ପେନ୍ସନ୍କୁ 30% କରିଦେଲେ, କିନ୍ତୁ ଆମର ସେଇ 15% ଅଛି, ସେଇଟା ଆମର।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।